ସରକାରଙ୍କ ଆଖିରେ ଧୂଳି ଦେଇ ହୋଇଥିଲେ ଶିକ୍ଷୟିତ୍ରୀ। ନକଲି ବିଇଡି ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି। ଶିକ୍ଷୟିତ୍ରୀଙ୍କ ଅସଲ ଚେହେରା ଏବେ ପଦାରେ ପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣ୍ଡଳ ଶିକ୍ଷା ଅଧୀନରେ ଥିବା ଗୋକନ ହାଇସ୍କୁଲର ଅତିରିକ୍ତ ପ୍ରଧାନ ଶିକ୍ଷୟିତ୍ରୀ ନୀଳିମା ପାତ୍ରଙ୍କର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ନକଲି ବିଇଡି ସାର୍ଟିଫିକେଟ୍ ଦେଇ କରିଥିଲେ ଶିକ୍ଷୟିତ୍ରୀ ଚାକିରି। ଆଜି ସତ ସାମ୍ନାକୁ ଆସିବା ପରେ ଏବେ ଚାକିରିରୁ ବହିଷ୍କୃତ ହୋଇଛନ୍ତି ନୀଳିମା। ସୂଚନା ଅନୁଯାୟୀ, ନୀଳିମା ହେଉଛନ୍ତି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ପତ୍ନୀ। ଦୀର୍ଘ ବର୍ଷ ହେବ ନୀଳିମା ସରକାରଙ୍କ ଆଖିରେ ଧୂଳି ଦେଇ ହୋଇଥିଲେ ଶିକ୍ଷୟିତ୍ରୀ। ସ୍କୁଲ ପରିଚାଳନା କମିଟି ରିପୋର୍ଟ ଆଧାରରେ ବହିଷ୍କାର କଲେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ। ଛତ୍ରପତି ଶିବାଜୀ ମହାରାଜା ୟୁନିଭର୍ସିଟି, କାନପୁର, ଉତ୍ତରପ୍ରଦେଶ ପକ୍ଷରୁ ଦାଖଲ ସାର୍ଟିଫିକେଟ୍ ଜାଲ ବୋଲି ପ୍ରମାଣିତ ହୋଇଛି। ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ବାବଦରେ ସରକାରଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ପ୍ରଧାନ ଶିକ୍ଷକ। Bureau report, news room.